ବିଭାଗୀୟ ଅଧିକାରୀଙ୍କ ଉପରେ ବର୍ଷୁଛନ୍ତି କଟକ ମେୟର ସୁବାସ ସିଂ। ରାସ୍ତାଘାଟ ଡ୍ରେନେଜ ସମସ୍ୟା, ଜାଇକା କାମକୁ ସଠିକ ସମୟରେ ସଠିକ ଢଙ୍ଗରେ ସାରିବାକୁ କଡ଼ା ଚେତାବନୀ ଦେଇଛନ୍ତି ସୁବାସ। କାମ କର ନଚେତ ମାଲକାନଗିରି ଯାଅ, ଏଭଳି ଢଙ୍ଗରେ ସେ ବିଭାଗୀୟ ଅଧିକାରୀଙ୍କ ଉପରେ ବର୍ଷିଥିବା ଦେଖିବାକୁ ମିଳିଛି। କଟକ ମହାନଗର ନିଗମରେ ବସିଥିବା ଏକ ସ୍ୱତନ୍ତ୍ର ବୈଠକରେ ସିଏମ୍ସି ସମେତ ଭାଟେକ୍ ଓ R&B ଓ ଜାତୀୟ ରାଜପଥ ଭଳି ଅନେକ ବିଭାଗୀୟ ଅଧିକାରୀଙ୍କୁ ନେଇ ହୋଇଥିଲା ବୈଠକ। ସହରର ପ୍ରମୁଖ ସମସ୍ୟା ସହ ରାସ୍ତାଘାଟର ମରାମତି ଶୀଘ୍ର ସାରନ୍ତୁ, ଏହି ବୈଠକରେ ହୋଇଥିଲା ନିଷ୍ପତ୍ତି। ଏହା ସହ ମୌସୁମୀ ପୂର୍ବରୁ କଟକର ବଡ଼ ନାଳ ସମେତ ଶାଖା ନାଳ ପଙ୍କ ଉଦ୍ଧାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମେୟର।
ଉଦ୍ଧାର ଚାଲିଛି ସେ ପ୍ରୋସେସ୍। ତାର ଟୋଟାଲ ଏଷ୍ଟିମେଟ୍ ହେଇକି ଆସିଲେ ଆପଣଙ୍କୁ ପ୍ଲେସ୍ କରିଦେବୁ ଆମେ। ତାର ଟୋଟାଲ ଟେଣ୍ଡର ହେଇକି ମ୍ୟାନ୍ ପାୱାର, ଆମେ ମ୍ୟାନ୍ ପାୱାର ପାଇଁ ଗୋଟେ ଡାଇରେକ୍ସନ୍ ଦେଇଥିଲୁ ଅଫିସିଆଲ ମିଟିଂରେ। ଆକୁ କହନ୍ତି କ'ଣ କୁହାଯାଏ ସର୍ଟ ଟର୍ମ ଟେଣ୍ଡର, ଯେମିତି କାମ ବନ୍ଦ ହେବନି। ସେ କାମ ତା କଥା ଚାଲିଛି କାମ ବର୍ତ୍ତମାନ। ଆଉ ଯାହା ଯାହା ପଙ୍କ ଉଦ୍ଧାରରେ ଏକ୍ସପେଣ୍ଡିଚର ଆସୁଛି ଆପଣଙ୍କ ପାଖରେ ବହୁତ ଭିଜିବୁଲ୍ ଆପଣଙ୍କ ପାଖରେ ପ୍ଲେସ୍ କରିଦିଆଯିବ।
ସାର୍, ପଙ୍କଧାର ପାଇଁ ଡେଡଲାଇନ୍ ଦିଆହେଉଛି, ଅନ୍ୟପଟେ ଜାଇକାର କାମ ହେଇଛି, ସେଇ ବାଲି ପୁଣି ନାଳରେ ପଶୁଛି।
ସେଇଟା ଆଜି ଜାଇକା ସହିତ ଆପଣମାନଙ୍କ ପ୍ରେଜେନ୍ସରେ, ମୁଁ ସେଥିପାଇଁ ଆପଣମାନଙ୍କ ପ୍ରେଜେନ୍ସରେ ଚାହୁଁଥିଲି। ଜାଇକା ଯେଉଁ ତିନିଟା ଚାରିଟା ଜାଗାରେ ମେନ୍ ବ୍ଲକ୍ କରିଛି, ତା କାମ କରୁଛି ଅସୁବିଧା ପାଇଁ। ବର୍ଷା ଆସିଲେ ତାକୁ କ୍ଲିୟର କରିଦେବ ଏବଂ ତା ଭିତରେ ଯେଉଁ ବାଲି ବସ୍ତା ଫସ୍ତା ରହୁଥିଲା ସବୁ କିଛି ରଖିବନି। ଆମେ ଏଇଟା ଅବଜେକ୍ଟ କରିଥିଲୁ, ଆଜି ଆପଣଙ୍କ ପ୍ରେଜେଣ୍ଟରେ ଆଲୋଚନା ହେଇଛି। ଜାଇକାର କୌଣସି ଅବଷ୍ଟ୍ରକ୍ସନରେ ପ୍ରତିବନ୍ଧକ ହେବ ନାହିଁ।
ସେ ୱାର୍କର
ଉଠା ଦୋକାନୀ ପାଇଁ ବର୍ତ୍ତମାନ ସୁଦ୍ଧା ଆଟଲିଷ୍ଟ 80-85 ଉଠା ଦୋକାନୀ ଆମର ରେଡ଼ି ହେଇକି ରହିଛି। ଭେଣ୍ଡିଂ ଜୋନ୍ ତାର ଲଟେରୀ ସିଷ୍ଟମ୍ ଆଜି ଥିଲା, ତା ଲଟେରୀ ସିଷ୍ଟମ୍ ଆମେ ତାକୁ ସିଲେକ୍ସନ୍ ଆଜି ହେଇଯାଇଥିବ। କାରଣ 200 ଲୋକ 500 ଲୋକ ଯଦି ଆପ୍ଲାଏ କରିବେ, 80ଟା ଦୋକାନ ଥିଲେ ଆମେ ଦେବୁ କେମିତି? ତାଙ୍କର ପ୍ରେଜେନ୍ସରେ ଲଟେରୀ ହେବ, ଯାହା ବାହାରିଲା କେହି କହିବାକୁ କାହିଁ ନଥିବ। କାହା ମର୍ସିରେ ଉଠା ଦୋକାନୀ ଦିଆଯିବ ନାହିଁ ବା ଭେଣ୍ଡିଂ ଜୋନ୍ ଦିଆଯିବନି, that part is clear. ଯିଏ ଦୋକାନୀ ସେଇ ଦୋକାନୀମାନେ ଆପ୍ଲାଏ କରିଛନ୍ତି, ତାଙ୍କ ଲଟେରୀ ସେ ପାଇବେ ଏବଂ ଆମେ ଫାଇଭ୍ ଟାଇମ୍ ଫାଇନାଲ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ। ଆଜି ଲଟେରୀ ଥିଲା ତାର, ଆଜି ଉଠିଗଲା ପରେ ଆମେ ଫାଇନାଲ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ।
ଅଫିସରମାନଙ୍କୁ ଅଲ୍ଟିମେଟମ୍ ଦେଇଛନ୍ତି, କାମ କର ନହେଲେ ମାଲକାନଗିରି ଯାଅ। ସାର୍, ଇଏ
ମୋର କଥା କହିବା କଥା ହେଉଛି ଗୋଟେ ମୋତେ ବି କିଛି କିଛି କଥାକୁ ମୋତେ ବି ବହୁତ ବାଧିଛି, କାରଣ ଶାସନ କ୍ରିୟାଶୀଳ ଯେତେବେଳେ ହେଉଛି ଆମେ କାହିଁକି ଏଠି କ୍ରିୟାଶୀଳ ନ ହେବା? ତେଣୁକରି କ୍ରିୟାଶୀଳ ନ ହେଇ ଦେଖିଲେ ଆମେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ବି ଆପଣ ଦେଇଥିଲି, PHD water supply worker ଗୋଟେ ଦେଖିଲେ ଗୋଟେ ଏତେ ବଡ଼ ବ୍ରଷ୍ଟ ହେଲା, ସେ ଜାଗାଟା ଖାତ ହେଇକି ରହିଲା, କାହିଁକି ରହିବ? 3 ମାସ ହେଇଗଲା, ଆମେ ମାସେ 2 ମାସେ 15 ଦିନ କଥା ତ 3 ମାସ ହେଇଗଲା କି 4 ମାସ ହେଇଗଲା, ସେଟା କ୍ଲିୟର ହେଲାନି। ଯେଉଁ ଡିପାର୍ଟମେଣ୍ଟକୁ ସତର୍କ କରିଦିଆଗଲା, ଆକାଉଣ୍ଟେବିଲିଟି ଫିକ୍ସ ନହେଲେ କେଉଁ ସମସ୍ୟା ସମାଧାନ ହେବନି। ଆଜି ନିର୍ଦ୍ଦେଶନାମା ଦିଆଗଲା ଯେ ତମେ ଯିଏ କାମ କରିବ ଆମକୁ ସହଯୋଗ କରି ରୁହ। ଯଦି ତମେ ଡିପାର୍ଟମେଣ୍ଟ କାମ କରିପାରିବନି କାହିଁକି? ତମେ ତାହେଲେ ତ ମାଲକାନଗିରି ରୁହ, ଠିକ୍ ରହିବ। ଯେ ଯିଏ କାମ କରୁ ଏଠି ସହଯୋଗ କରୁ, ଅବସ୍ଥାକୁ ଦେଖୁ, ଆମେ କହିବୁ କାହିଁକି? ରେଜୁଲେସନ୍ କାହିଁ ପାସ୍ ହେବ, ଆଉ ଏଠି କାହିଁ ବିତର୍କ ହେବ, ଆକାଉଣ୍ଟେବିଲିଟି କାହିଁ ଫିକ୍ସ କରାଯିବ?
ସିଏମସିରେ ବି ସେ କଥା ଲାଗୁ ହେବ।
ସାର୍, ରିଜଲ୍ୟୁସନ ପାସ୍ ହେବା ବି 7 ଦିନ ହେଇଗଲାଣି, ଆଉ ମାତ୍ର 7 ଦିନ ଆମ ପାଖରେ, କିନ୍ତୁ ସେ ଅଞ୍ଚଳ ଗୁଡ଼ାରେ କିଛି ଦେଖାଯାଇନି।
ଶୁଣନ୍ତୁ, ସେଇଥିପାଇଁ ତାଙ୍କୁ ମିଟିଂ ବସେଇଥିଲୁ ଆଜି। ଆମେ ତ ରେଜୁଲେସନ୍ ପାସ୍ କଲୁ, ଆମେ ତ ସାଇଲେଣ୍ଟ ଥାନ୍ତୁ। ଆପଣମାନେ ଖବରକାଗଜରେ କହିଦେଲେ ପାଠ ସରିଲା। ଆମେ ଆପଣମାନଙ୍କ ଉପରେ ନିର୍ଭର କରୁଛୁ, ଆକାଉଣ୍ଟେବିଲିଟି ଫିକ୍ସ କରୁଛୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରୋସିଡ଼ିଂ ବି କରିବୁ। ଯିଏ ଯେଉଁ ବିଭାଗ ନ କଲା ସେ ପ୍ରୋସିଡ଼ିଂ ସିଏମ୍ସି କରିବ।
ସାର୍, ସବୁ ମନ୍ଦିର ପାଖରେ ଭିକାରୀମାନଙ୍କୁ ଉଠାଉଛନ୍ତି।
ସହିତ ଆମେ ସମ୍ପୃକ୍ତ ହେଇଛୁ। ଭିକାରୀ ଥଇଥାନ କେନ୍ଦ୍ର ଦୁଇଟା ଜାଗାରେ କରିଛୁ। ମୁଁ ନିଜେ ତାକୁ ଫିତା କାଟିକି ଉଦ୍ଘାଟନ କରିବାକୁ ଯାଇଛି 15 ଦିନ ତଳେ। ମୁଁ ସମୁଦାୟ 2 ମାସ, ମୋର ଦେଢ଼ ମାସ ହେଇଛି, ଆ ଭିତରେ ସବୁ କାମ ଉପରେ ଟିକେ ହାତ ପକେଇକି ସମୀକ୍ଷା କରିଛୁ। ଭିକାରୀମାନଙ୍କ ସହିତ ଆଲୋଚନା ବି କରିଥିଲି, ସେମାନେ ଉତ୍କ୍ଷିପ୍ତ ଯେ ଆମକୁ କାହିଁକି ନେଇ ଆସୁଛୁ, କାରଣ ସେମାନେ ଟିକେ ଆମେ ତା ସହିତ ଲାଇଫଲିହୁଡ଼ କଥା ଚିନ୍ତା କରୁଛୁ। ତାଙ୍କୁ ଉଠେଇ ଆଣି ଥଇଥାନ କେନ୍ଦ୍ର ହେଉଛି, ସେ କହୁଛନ୍ତି ଆମେ ରହିବୁନି, ଆମେ ପଳେଇବୁ, ଆମେ ରହିବୁନି, ଆମେ ପଳେଇବୁ, ଏଠି ଆମେ ଚଳୁନି। କାହିଁକିନା ଦୁଇଟା ଜାଗା ଯେଉଁ ଉଦ୍ଘାଟନ କଲୁ, ମୁଁ ଦେଖିଲୁ ଭିକାରୀମାନେ ଭାଇମାନଙ୍କୁ ଯେଉଁ ରଖିଥିଲୁ ସେମାନେ ସେଥିରେ ସନ୍ତୁଷ୍ଟ ନୁହନ୍ତି। ଆମେ ତା କଥା ବି ଚିନ୍ତା କରୁଛୁ। ସେମାନେ ଯଦି ଅଧିକ ପଇସା ପାଉଥିଲେ, ପଇସା କିଛି ଆୟ ଘରକୁ ପଠାଉଥିଲେ, ଏଇସବୁ କଥା ରହୁଛି, ସେଥିରେ ଲିଙ୍କ ରହୁଛି, ତାକୁ ମଧ୍ୟ ଆମେ ଦୂର କରି ଚେଷ୍ଟା କରୁଛୁ। କିନ୍ତୁ ଗୋଟିଏ କଥା ମାନସିକ ଭାବରେ ରାଜ୍ୟ ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିସାଇଡ଼୍ କରିଛନ୍ତି, ଯେଉଁଟା ପୁରୀରେ ଆମେ ବନ୍ଦ କରୁଛୁ, ତାଙ୍କୁ ଥଇଥାନ କେନ୍ଦ୍ର, ତାଙ୍କ ଲାଇଫଲିହୁଡ଼ କଥା ବିଚାର କରୁଛୁ, ତାଙ୍କୁ ଯାହା ଯାହା ତାଙ୍କ ପାଇଁ ସହାୟତା ଦରକାର, ସେମାନେ ସେଥିରେ ସନ୍ତୁଷ୍ଟ ନୁହନ୍ତି, ତାଙ୍କର ଆର୍ଥିକ କଥାକୁ ଚିନ୍ତା କରୁଛନ୍ତି। ଆମେ ଏତେ ପଇସା ପାଉଥିଲୁ, ଚଣ୍ଡୀ ମନ୍ଦିର ପାଖରେ ଜଣେ ବସିଲେ ଦିନକୁ ଧର 200 ଟଙ୍କା 500 ଟଙ୍କା ପାଇଲା, ସେ କହୁଛି ମୁଁ ଏଠି ବସି କ'ଣ କରିବି? ତେଣୁକରି ସେସବୁ କଥାକୁ ଆମେ ବିଚାର କରୁଛୁ, ତାଙ୍କ ଲାଇଫଲିହୁଡ଼ ଉପରେ ମଧ୍ୟ ଆମେ ବିଚାର କରୁଛୁ, ତାକୁ ସମୀକ୍ଷା କରୁଛୁ, ଏଇସବୁ ଅବସ୍ଥାକୁ ମଧ୍ୟ ଅନୁଧ୍ୟାନ କରୁଛୁ।
ସେ ସହରର ମୁଖ୍ୟ ରାସ୍ତା ଲିଙ୍କ ରୋଡ଼ ବାଦାମବାଡ଼ି, ବାଦାମବାଡ଼ି ଲିଙ୍କ ରୋଡ଼ ଯେଉଁଭଳି ଭାବେ ଜାଇକା ରାସ୍ତା କାର୍ଯ୍ୟ ହେଇକି ବସ୍ଠୁ ଆରମ୍ଭ କରି ବାଇକ୍ ପର୍ଯ୍ୟନ୍ତ ଯିବା ସମ୍ଭବ ହୋଇପାରୁନି, ରାସ୍ତା ଖରାପ କରୁଛନ୍ତି।
ସେ କଥା ଆଜି ବାର ବାର ଆମେ ଆପଣମାନଙ୍କ ପ୍ରେଜେଣ୍ଟରେ କଥା କାହିଁ ଡିସ୍କସନ୍ ଆମେ କରୁଥିଲୁ। ରୋଡ଼ ଯେଉଁ କଣ୍ଡିସନ୍, ଟେଣ୍ଡର କେଉଁ ଦିନ ହେବ ଅଲଗା କଥା ଆମେ ଦେଖିବୁ। ଯାହା କଣ୍ଡିସନ୍ ନର୍ମାଲ ରୋଡ଼ ଚାଲିଲା ଭଳିଆ ଯାହା କଣ୍ଡିସନ୍ ଅଛି, ଆପଣ ବସ୍ ଟ୍ରକ୍ କଥା ଛାଡ଼ି ଦିଅନ୍ତୁ, ଆମେ ନର୍ମାଲ ବି ସ୍କୁଟରରେ ଯାଉଛୁ, ନର୍ମାଲ ରୋଡ଼ କଣ୍ଡିସନ୍ ସେମାନେ ଆଣିବେ। ଜାଇକା ହେଉ ବା ଆମର ସିଏମ୍ସି ରୋଡ଼ ହେଉ ବା R&B ହେଉ, ବା ଇରିଗେସନ୍ ହେଉ ବା NHI ହେଉ, ଏ ସବୁ ଡିପାର୍ଟମେଣ୍ଟକୁ ଆପଣଙ୍କ ଆଗରେ ଆଜି ଏକ୍ସରସାଇଜ ହେଉଥିଲା। ଆକାଉଣ୍ଟେବିଲିଟି ଫିକ୍ସ କରାଯାଇଛି। ଆକାଉଣ୍ଟେବିଲିଟି ନ ମାନିବ, ମୁଁ ସଫା କଥା କହୁଛି, ଆମେ ଟ୍ରାଏଲକୁ ପଳେଇବୁ ସାଙ୍ଗେ ସାଙ୍ଗେ, ଆଉ କନସିଡରେସନ୍ ନାହିଁ। ପୁରା କାମ ହିଁ କାମ, କାମ କରିବା ରହିବା, କାମ ନ କଲେ ଅନ୍ୟ ରାଜ୍ୟ ଆମ ଜିଲ୍ଲାକୁ ପଳେଇବା, ସେଠି ଶାନ୍ତିରେ ଖାଇ ପିଇ କାମ କରିବା ନ କରିବା ଦେଖିବା। ଜାଇକା କରୁଛେ, ଜାଇକାରେ ଯଦି ସମସ୍ତଙ୍କ ଡ୍ରେନ୍ ପାଣିଟା ସେଇ ଡ୍ରେନ୍କୁ ଯିବ, ଆମେ କହୁଛେ ଜାଇକା କମ୍ପ୍ଲିଟ୍ ସରିଲା ପରେ ଡ୍ରେନ୍ will free, ଡ୍ରେନ୍ରେ କୌଣସି ପାଣି ଆସିବନି, କେବଳ ବର୍ଷା ପାଣି ଛଡ଼ା। ଆମେ କଭର ଡ୍ରେନ୍ କରିବୁ ଟାର୍ଗେଟ୍ ଅନୁଯାୟୀ, ଆଉ ଡ୍ରେନ୍ରେ କିଛି ଲୋଡ୍ ନଥିବ, ଡ୍ରେନ୍ ବିକେମ୍ ଫ୍ରି, ଖାଲି ରେନ୍ ୱାଟର ଯିବ। କିନ୍ତୁ ଯଦି ଆମେ ସେ ଯେଉଁଭଳିଆ ପୁରୁଣା ଢାଞ୍ଚା ଥିଲା, ଡ୍ରେନ୍ ପାଣି ଯଦି ଛାଡ଼ିଦେବା, ଆମର ଲାଟ୍ରିନ୍ ପାଣି ଛାଡ଼ିଦେବା, ଗାଧୁଆ ପାଣି ଛାଡ଼ିଦେବା, ତାହେଲେ ଆମେ ଜାଇକା କଲୁ କ'ଣ ପାଇଁ? ସେ କନେକ୍ସନ୍ ପାଇଁ 3000 4000 ଟଙ୍କା ପଡ଼ୁଛି। ଫାଇନାନ୍ସିଆଲ ଯେଉଁମାନେ ସାଉଣ୍ଡ ଅଛନ୍ତି କରିବେନି କାହିଁକି? ମୁଁ ଦେଖିଲି ବଡ଼ ବଡ଼ ଲୋକ, ବହୁତ ଲୋକ କରୁନାହାନ୍ତି। ତା ପରସେଣ୍ଟେଜ ଭିତରେ ଆମେ ଯାହା ଦେଖିଲୁ, ଆଜି ରିପୋର୍ଟ ମିଳିଲା ଯେ ବର୍ତ୍ତମାନ ସୁଦ୍ଧା 50% କନେକ୍ସନ୍ ହେଇଛି। ଆମର 55 ଲକ୍ଷ ହାଉସ୍ ହୋଲ୍ଡରୁ ମୋଟେ 17,000, 55,000 ହାଉସ୍ ହୋଲ୍ଡରୁ 17,000 ମୋଟେ ହେଇଛି। ପରସେଣ୍ଟେଜ ଭେରି ଲୋ। ଆକୁ ଆଜି ପ୍ରତିକାର କାଢ଼ିଲୁ। ଏ BPL family କି ନିଜେ ଜାଇକା ତାର କରିବ, ସେ 3000 ଟଙ୍କା ତାର ପଡ଼ୁଛି, 3500 ଟଙ୍କା, ସେ ତାର 3000 ଟଙ୍କା ଭିତରେ ମାସକୁ 50 ଟଙ୍କା ନେବ, ସେଟା ତାକୁ କମ୍ପ୍ଲିଟ୍ କରିବ। BPL ପାର୍ଟଟା ନେଇଯିବ ଜାଇକା, ଆଉ ଅଦର ପାର୍ଟଟା ରହିଲା ସେ ଲୋକମାନଙ୍କୁ ସମସ୍ତେ ଆମେ ପ୍ରତିପତି ଲୋକ ବା ଟିକେ ଚଳିବା ଲୋକ, ଟିକେ ସ୍ଥିତି ଆମର ଅଛି, ଆମେ ଆକୁ କରିବା ପାଇଁ ଆମେ ନିବେଦନ କରିବୁ ମ୍ୟୁନିସିପାଲ ମହାନଗର ନିଗମ ପକ୍ଷରୁ ଏବଂ ଆପଣମାନଙ୍କ ଜରିଆରେ ନିବେଦନ କରିବୁ ଯେ ଆଉ ଡ୍ରେନ୍କୁ ମୁକ୍ତ କରାଯାଉ, ଡ୍ରେନ୍ ପାଣିରେ ବା କୌଣସି ଗାଧୁଆ ପାଣିରେ ବା କୌଣସି ଲାଟ୍ରିନ୍ ପାଣିରେ ଡ୍ରେନ୍ ମୁକ୍ତ ହେଉ ଏବଂ ସମସ୍ତେ ଏଥିରେ ସହଯୋଗ କରନ୍ତୁ।
ନିର୍ଦ୍ଦିଷ୍ଟ ଭାବେ କଟକ ସହରରେ ପଙ୍କ ଉଦ୍ଧାର।
ମିଟିଂରେ ମୁଖ୍ୟତଃ ହେଲା ଯେଉଁ ପଙ୍କ ଉଦ୍ଧାର ଚାଲିଛି, ଆର ସମସ୍ୟା ପ୍ରତିବନ୍ଧକ ଅଗ୍ରଗତି କେତେ ହେଉଛି, ଆର ପ୍ରତିବନ୍ଧକ କ'ଣ ହେଇଛି। ଆମେ ନୂଆ ନିଷ୍ପତ୍ତି କରିଥିଲୁ 13 ତାରିଖ କାଉନସିଲରେ, ସବୁ ୱାର୍ଡ଼ରେ କାଉନସିଲରମାନଙ୍କୁ ନେଇ, ଜେଇଙ୍କୁ ନେଇ, ସାନିଟାରୀ ଇନ୍ସପେକ୍ଟର ରହିବେ, ୱାର୍ଡ଼ ଅଫିସର ରହିବେ, ସେ ମିଟିଂ କରାଯିବ, କ'ଣ କ'ଣ କାମ, କେଉଁଠି କଲଭର୍ଟ ଦରକାର ଅଛି, ଆଉ ଅଳିଆ ଆବର୍ଜନା କ୍ଲିୟର ହେଇପାରୁନି, ପଙ୍କ ଉଦ୍ଧାର ହେଇପାରୁନି, କ'ଣ କ'ଣ ତାଙ୍କର ଆବଶ୍ୟକତା ଅଛି। ସେ ମିଟିଂ ପ୍ରାୟ ଆମର 80% ସରିଲାଣି, ଆଉ 4-5 ଦିନରେ ଯାହା 59 ୱାର୍ଡ଼ରେ କଭର ହେଇଯିବ। ସେ ପାଟ ଗୋଟେ ଅଗ୍ରଗତିର ଅଗ୍ରଗତି। ଆଉ ପଙ୍କ ଉଦ୍ଧାର କାମ ଭିତରେ ମେଜର ଡ୍ରେନ୍ ରହିଛି, ଆଉ BSW ବି ଦୁଇଟା second major and second major ଦୁଇଟା ବି ମେଜର ରୋଡ଼ ରହିଛି। ସେଥିରେ ଜାଇକା ଫାଷ୍ଟ ମେନ୍ ରୋଡ଼ରେ ରହିଛି, ଆଉ BSW କିଛି କିଛି ଜାଗାରେ ଅଛି। ଜାଇକା କାମ ଯୁଦ୍ଧକାଳୀନ ଭିତରେ ସେମାନେ ବି କରୁଛନ୍ତି, ସେ କାମଟା ଅଗ୍ରଗତି କରୁଛି। ଆଉ ଆମ ମହାନଗର ନିଗମ ପକ୍ଷରୁ ମେନଲି ଯେଉଁ MSW drain ଅଛି ବା ସର୍ଫେସ୍ ଡ୍ରେନ୍ ଅଛି, ସେ କାମ ବି ଆମେ ମ୍ୟାନ୍ ପାୱାର ଅଧିକା ଦେଇକି 5-5 ଜଣ ଦେଇକି, କାରଣ ମିନିମମ୍ ୱେଜ୍ ଭିତରେ ସବୁ ସେ କାମ କରିବା ପାଇଁ ଲୋକ ଟିକେ ମିଳିବା ମୁସ୍କିଲ ଅଛି, ତାକୁ ନେଇକି ଆମର ଏଇ ଯୁଦ୍ଧକାଳୀନ ଭିତରେ ଚାଲିଛି। ଆମେ ବେଶ କିଛି ଜାଗାରେ ତାକୁ ଅନୁଧ୍ୟାନ କରୁଛୁ, ବେଶ କିଛି ଜାଗାରେ ପ୍ରୋବ୍ଲେମ୍ ଅଛି ଆପଣଙ୍କର କଲଭର୍ଟ ସମସ୍ୟା, ତାକୁ ବି ଦୂର କରିବା ପାଇଁ ଆମେ ଆଜି ସମୀକ୍ଷାରେ ବୈଠକରେ ଥିଲା। ତା ସାଙ୍ଗେ ସାଙ୍ଗେ ବଡ଼ ସମସ୍ୟା ଥିଲା National Highway Authority of India ଯାହାକୁ କହୁଛେ, ସେ ହେଉଛି ତାର ବଡ଼ କଟକର ଏଣ୍ଟ୍ରାନ୍ସ ପଏଣ୍ଟରେ ଖାନନଗର ଦେଖିବେ ଏବଂ ମହାନଦୀ ବିହାର ଶିଖରପୁରକୁ ଜଳମଗ୍ନ ହେବାରେ NHIର ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି, ଦୁଇପଟ ଡ୍ରେନ୍ଟା ଡେଡ୍ ହେଉଛି, ତା ସମାଧାନ ହେଇପାରୁନି। ଏବଂ ଜଗତପୁରରେ ଦେଖିବେ ପାଣି ଆପଣ କଟକକୁ ପଶିବେ ମାନେ ଓମ୍ପି ଛକରେ ସେ ଅବସ୍ଥା, ଖାନନଗରରେ ସେ ଅବସ୍ଥା, ଜଗତପୁରରେ ସେ ଅବସ୍ଥା। ସେ ସମୟରେ କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ଆମେ ଗୋଟେ 2 ମାସ ତଳେ ଗୋଟେ ଉଚ୍ଚସ୍ତରୀୟ ବୈଠକ କରିଥିଲୁ। ସେ ନିର୍ଦ୍ଦେଶ ଦେଇଥିଲେ, କହିଲେ ସୁଭାଷ ବାବୁ ଆପଣ ଯାଆନ୍ତୁ, ଏଇଟା ଆମେ ତାକୁ 2-3 ମାସ ଭିତରେ ପୁରା ଗ୍ୟାରେଣ୍ଟି କରିବୁ। ସେ ଆଜି ପ୍ରତିଶ୍ରୁତି ଦେଲେ, ଆମେ ଓଭରକମ୍ କରିଛୁ। ତା ସ୍ଥିତି କ'ଣ ଅଛି ଆମେ ଦେଖୁଥିଲୁ ଏବଂ ସେଟାକୁ ସେ ଆମେ ଦେଖିଲା ପରେ ସେ ଯାହା ଯାହା କରିଛନ୍ତି ତାଙ୍କ କାମ ବି ଅଗ୍ରଗତି କିଛି କରିଛନ୍ତି, ଯେଉଁଟାକି କରିପାରନ୍ତିନି ଅତୀତରେ, ସେଥିରେ ଗୋଟେ ପଜିଟିଭ୍ ଡେଭଲପମେଣ୍ଟ ହେଇଛି। ତାପରେ ପରେ ଆମେ ଆଉ ଗୋଟେ ଡେଭଲପମେଣ୍ଟ କଥା ଦେଖିଛୁ, ରେଜୁଲେସନ୍ ନେଇଛୁ ଗତ 13 ତାରିଖ ମିଟିଂରେ ଯେ କେଉଁଠି ଖାତ ଖାଲ ଖମା ରୋଡ଼ ଉପରେ ରହିବନି। ନ୍ୟାସନାଲ୍ ହାଇୱେ ଅଥରିଟିର ଯେତେ ରୋଡ଼ ମ୍ୟୁନିସିପାଲ କର୍ପୋରେସନ୍ ଭିତରେ ଯାଇଛି, R&B ପୂର୍ତ୍ତ ବିଭାଗରେ ଯାହା ଯାଇଛି, ଇରିଗେସନ୍ ଡିପାର୍ଟମେଣ୍ଟ ଯାହା ଯାଇଛି ବା ମ୍ୟୁନିସିପାଲ କର୍ପୋରେସନ୍ ଯାଇଛି, ବିଶେଷ କରି ଜାଇକାରେ ବି ଯେଉଁଠି କାମ ହେଉଛି ସେ ଖାତ ଖମା ଆମେ 15 ଦିନ ଦେଖିବୁନି। ଏ ରେଜୁଲେସନ୍ ପାସ୍ ହେଇ ସମସ୍ତେ କମ୍ୟୁନିକେଟ୍ କରାଯାଇଛି। ଆଜି ସମସ୍ତ ଅଥରିଟି ଡାକିକି ଏ ସମ୍ପର୍କରେ ସମୀକ୍ଷା କରାଗଲା। ଏ କାମରେ ଇମିଡ଼ିଏଟ୍ ସେମାନେ ଷ୍ଟେପ୍ ନେବେ, ନହେଲେ ଯାହା ଯାହା କରଣୀୟ କଥା ଆମେ କରିବୁ ଏ ରେଜୁଲେସନ୍ ଉପରେ। ଏ ଗୋଟେ ଫୋକସ୍ ଥିଲା। ତା ଛଡ଼ା
55,000 ହାଉସ୍ ହୋଲ୍ଡ ଭିତରୁ 17,000 ହାଉସ୍।
ସେଟା ମୁଁ ଆପଣଙ୍କୁ ନିବେଦନ କରିବାକୁ ଚାହିଁଥିଲି, ଏଇଟା ମୋର ସ୍ପେଶାଲ ସବଜେକ୍ଟ ଥିଲା, ହେଲା କି ମୁଁ ଆଜି ଉପସ୍ଥାପନ କରିଥିଲି। ଆମେ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।